ପ୍ରଥମତଃ ମୁଁ ବାହାରୁ ଆସିଲି, ମୁଁ କହିପାରିବିନି କ'ଣ ଅଭିଯୋଗ ତାଙ୍କର। ଆପଣମାନେ ସମସ୍ତଙ୍କୁ ହାତ ଯୋଡ଼ି ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରିବାକୁ ଚାହୁଁଛି। ମୋ ପିତାଙ୍କର ଦେହ ବିଲକୁଲ ଭଲ ନାହିଁ, ଡାୟାଲିସିସ୍ ଚାଲିଛି। ଆପଣମାନେ ଦେଖୁଛନ୍ତି, ସବୁବେଳେ ଏଠି ରହୁଛନ୍ତି। ବାପା ଗଲାବେଳେ ବି ଦେଖୁଛନ୍ତି ଟ୍ରିଟମେଣ୍ଟ ପାଇଁକି, ଆସିଲା ବେଳକୁ ଦେଖିଲେ।
ମୁଣ୍ଡ ଜାନା।
ମୋର ସବୁ ଗଣମାଧ୍ୟମ ଗୋଟିଏ ପ୍ରଶ୍ନ, ଛୋଟିଆ ପ୍ରଶ୍ନ ଆଜ୍ଞା। Matter is sub judice. ନ୍ୟାୟାଳୟର ଦ୍ୱାରସ୍ଥ ଆମେ ଦୁଇ ଜଣ ଯାକ ହେଇଛୁ। ଯେକୌଣସି ଆମର ପର୍ସନାଲ ମ୍ୟାଟର, ସେଟା ନ୍ୟାୟାଳୟ ଉପରେ ଭରସା ରଖନ୍ତୁ। ସେ ତ ଉଚିତ ନ୍ୟାୟ ଦେବେ। ଯିଏ ଦୋଷୀ ସେ ଦଣ୍ଡ ପାଇବ, ଯିଏ ନ୍ୟାୟରେ ଥିବ ସେ ଜିତିବ। କିନ୍ତୁ କାଲିକା ତାରିଖରେ, କାଲିକା ସମୟରେ ଯେତେବେଳେ ପ୍ରମାଣ ହେଇଯିବ କି ମୋ ପରିବାର ବା ମୁଁ, ଆମେମାନେ ସତ କହୁଥିଲୁ ବୋଲି ଏବଂ ପ୍ରତ୍ୟେକଟି କଥା ଆମର ସତ ଏବଂ ଆମ ସାମ୍ନାରେ ଯେଉଁ ଅଭିଯୋଗ ସବୁ ଆସେ ସବୁ ମିଛ ବୋଲି, ଆଉ ବର୍ତ୍ତମାନ ଆପଣମାନଙ୍କର ଏଇଭଳି ଭାବରେ ଯେଉଁ ଟିଆରପି ଲଢ଼େଇ ଯୋଗୁରୁ ଯଦି ମୋର ପିତାଙ୍କର ଦେହ କିଛି ଅଧିକା ଖରାପ ହୁଏ, ତାହେଲେ ଆପଣମାନଙ୍କ ଭିତରୁ କେଉଁ ଗଣମାଧ୍ୟମ ଦାୟିତ୍ୱ ନେବାକୁ ରେଡ଼ି ଅଛି, ମୋତେ କହିବେ କି ପ୍ଲିଜ୍? କହିବେ କି ଆପଣମାନଙ୍କର କେହି? Please don't do this dirty politics here in front my house. My father is unwell. ମୁଁ ହାତ ଯୋଡ଼ିକି ଆପଣମାନଙ୍କୁ ଅନୁରୋଧ କରୁଛି, ବହୁତ ହେଇଗଲାଣି ଆଜ୍ଞା। ମୁଁ ଯେତେବେଳେ କାଲି ଗଣମାଧ୍ୟମରେ ଗୋଟେ ପ୍ରେସ୍ ରିଲିଜ୍ ଦେଇସାରିଛି କି ଏଇଟା ମୋର ପରିବାର କଥା, ଆମର ଏଇଟା ପ୍ରଥମ ବାହାଘର ଯେଉଁଟା ଭାଙ୍ଗୁଛି ଆଜ୍ଞା, କି ଶେଷ ବି ହେବ ନାହିଁ। ଭଗବାନ କରନ୍ତୁ ଶେଷ ହଉ, କିନ୍ତୁ ହେବ ନାହିଁ। କିନ୍ତୁ ତାକୁ ଆପଣମାନଙ୍କୁ କ'ଣ ମଜା ମିଳୁଛି ଏଇଭଳି ଭାବରେ ତାକୁ ଦର୍ଶାଇବାର? ଘର ବାହାରେ ଏତେ ସଂଖ୍ୟାରେ ଏଠି ଅଛନ୍ତି। ଆଉ ଯଦି simple question through you to madam, honourable madam, ଯଦି ଡୋମେଷ୍ଟିକ୍ ଭାଇଲେନ୍ସ ହେଉଛି, ତାହେଲେ ମୋ ଘରେ ରହିବାର ମାନେ କ'ଣ ଏବେ? ତାଙ୍କ ପରିବାରକୁ ମୁଁ ଅନୁରୋଧ କରୁଛି, ତାଙ୍କର ଝିଅକୁ, ତାଙ୍କ ଭଉଣୀକୁ ସେମାନେ ରକ୍ଷା ଦିଅନ୍ତୁ। ଯଦି ଆମେ ଏତେ ହଇରାଣ ତାଙ୍କୁ କରୁଛୁ, ତାହେଲେ ସେ କେମିତି ଅଛନ୍ତି, କେଉଁ ଇଏରେ ଘରେ ଅଛନ୍ତି? ଆମ ବାପା ମାଆଙ୍କୁ ଏଭଳି ଭାବରେ କଷ୍ଟ ମୁଁ ଦେଖିପାରିବିନି। ବହୁତ ହେଇଗଲାଣି ଆଜ୍ଞା। ମୋର ଗୋଟେ ଛୋଟିଆ ଭୁଲ ନିଷ୍ପତ୍ତି ଯୋଗୁରୁ ମୋ ପରିବାର ଅନେକ ବର୍ଷ ହବ ଭୋଗି ସାରିଛି।
କ'ଣ ସେ
ମୁଁ ଆପଣମାନଙ୍କୁ please, Debashish, you don't play your personal agenda here, political agenda. Debashish, everyone know about you. ସମସ୍ତଙ୍କୁ ଜଣା ତମର ଉଦ୍ଦେଶ୍ୟ, ତମ ପଛର ଲୋକଙ୍କର ଉଦ୍ଦେଶ୍ୟ। No, please Debashish, with due respect, ମୁଁ ହାତ ଯୋଡ଼ି କହୁଛି ନା।
ପର୍ସନାଲ ଏଜେଣ୍ଡା କିଛି ନାହିଁ।
ଦେବାଶିଷ କେବଳ ଏକୁଟିଆ ନାହିଁ, ସବୁ ଗଣମାଧ୍ୟମ ଅଛନ୍ତି ଏଠି। ଦେବାଶିଷ କେବଳ ନାହିଁ, ସବୁ ଗଣମାଧ୍ୟମ ଅଛନ୍ତି।
Please, I am honouring you, but the person who asked me the question, I am asking him. ଆପଣ ମଝିରେ ନ କୁହନ୍ତୁ, ଯଦି ମୋର ଅନୁରୋଧ ହେଲା ଆପଣଙ୍କ।
ଆଜ୍ଞା।
ଯୋଉଠି ହାତ ଯୋଡ଼ିଛି ତାର କିଛି ତ ଭ୍ୟାଲ୍ୟୁ ରଖନ୍ତୁ।
ବର୍ତ୍ତମାନ ପରିସ୍ଥିତିରେ
ତ ମୋର ଆଜ୍ଞା ଗୋଟିଏ ଅନୁରୋଧ, ମ୍ୟାଟର is sub judice, ନ୍ୟାୟାଳୟକୁ ଡିସାଇଡ୍ କରିବାକୁ ଦିଅନ୍ତୁ। କୋର୍ଟର ଦ୍ୱାରସ୍ଥ ମୁଁ ବି ହେଇଛି, ସିଏ ବି ହେଇଛନ୍ତି। ଦୁଇ ଜଣକୁ ସେତିକି ସ୍ପେସ୍ ଦିଆଯାଉ ପ୍ଲିଜ୍। ଆଉ ଏଭଳି ଫେକ୍ ଜିନିଷକୁ ଆପଣମାନେ ଦୟା କରିକି ତାକୁ ଯେତେ ରଙ୍ଗ ଲଗେଇକି ଯେଉଁ ସମସ୍ତଙ୍କୁ କହିବିନି ମୁଁ ଆଜ୍ଞା, because I can't blame every one. ସବୁ ଗଣମାଧ୍ୟମ ସେଭଳିଆ ନୁହନ୍ତି, କିନ୍ତୁ ଯେଉଁ ହାତ ଗଣିତ କେତେ ଜଣ ଏଇଭଳିଆ ମାନେ ଦୁଃସାହସ କରୁଛନ୍ତି, ମୋର ସେମାନଙ୍କୁ ଅନୁରୋଧ, please don't do this. ଯାହାଦ୍ୱାରା ଗୋଟେ ପରିବାର ଉପରେ ଯାହା ବିତୁଛି ଆପଣମାନେ ହୁଏତ ଜାଣିପାରୁନଥିବେ। ଆପଣଙ୍କର ସମସ୍ତଙ୍କର ପର୍ସନାଲ ଲାଇଫ୍ ଅଛି, ସମସ୍ତଙ୍କର ଘର ସଂସାର ଅଛି। ସମସ୍ତେ, ମୁଁ ଜାଣିନି କେତେ ଜଣ ଆପଣମାନଙ୍କ ଭିତରୁ ବିବାହିତ। ତ ସବୁ ସମ୍ପର୍କରେ, ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ, ବାପା ମା ଭିତରେ, ବାପା ପୁଅ ଭିତରେ, ସମସ୍ତଙ୍କ ଭିତରେ କେତେବେଳେ କେତେବେଳେ ବେଳେ ବେଳେ କିଛି ତିକ୍ତତା ଆସେ। ତ ଯଦି ସେମିତି କିଛି ଗୋଟେ ବଡ଼ ଘଟଣାର ତିକ୍ତତା ଆସିଛି, ମୁଁ ତ ଆପଣମାନଙ୍କ ପାଖକୁ ଆସିନି ଆଜ୍ଞା, ମୁଁ ତ ଆପଣମାନଙ୍କୁ ନିମନ୍ତ୍ରଣ ଦେଇନି ଆଜ୍ଞା, ଆସନ୍ତୁ ମୋ କଥା ଶୁଣନ୍ତୁ। ମୋର ଯେବେ ଦବାର ହବ ମୁଁ ଆପଣଙ୍କୁ କହିବି, କାରଣ ଆପଣମାନେ ଗଣମାଧ୍ୟମ, ଆପଣଙ୍କ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ମୁଁ ଆପଣମାନଙ୍କୁ ବି ଅନୁରୋଧ, ଗଣମାଧ୍ୟମ ମର୍ଯ୍ୟାଦାକୁ ପ୍ଲିଜ୍ ରଖନ୍ତୁ। ମୁଁ ବି ଗୋଟେ ଗଣମାଧ୍ୟମ ପରିବାର, ଜର୍ଣ୍ଣାଲିଷ୍ଟ ପରିବାର, ମୁଁ ବି ଜଣେ ପିଲା। This is not the way, please. ମୋ ବାପା ମାଙ୍କର ଦେହ ଭଲ ନାହିଁ। ଏଭଳି ଫେକ୍ ଆଲିଗେସନ୍ସ କରି ଆପଣମାନେ ଏଭଳି ଭାବରେ କଭର କରିକି, ମୋ ବାପା ଘରେ ଯାଇକି ମୋତେ ପଚାରୁଛନ୍ତି, କ'ଣ ହେଇଛି କିରେ, କ'ଣ ହେଇଛି କିରେ, ତୁ ମୋତେ ଲୁଚଉଛୁ କିଛି, ତୁ ମୋତେ ଲୁଚଉଛୁ କିଛି, କ'ଣ ହେଇଛି କିରେ? His health is not well. ଆଉ ମୋ ବାପା ମୋ ପାଇଁ ଭଗବାନଠୁ ବଳିକି ଆଜ୍ଞା। ମୋ ବାପା ମାଙ୍କର କିଛି ଯଦି ହେଇଯାଏ, ଆପଣମାନଙ୍କୁ କିଏ ସେଥିପାଇଁ ଦାୟିତ୍ୱ ନେବେ, ମୋତେ ପ୍ଲିଜ୍ କହିବେ। ଯେତେବେଳେ ଆଗାମୀ ଦିନରେ ମୁଁ ସତ କହୁଛି ବୋଲି ପ୍ରମାଣ ହବ, କିଏ ଦାୟିତ୍ୱ ନେବେ?
Thank you, thank you.